ହାଏ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ପଢ଼ିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେବେ ଆମେ ସବୁ କଥା ଶିଖିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବିଭିନ୍ନ ପ୍ରକାର କୋଣ ଯୋଡ଼ି। ବିଭିନ୍ନ ପ୍ରକାର କୋଣ ଯୋଡ଼ି। ପିଲାମାନେ, ମୁଁ ତମମାନଙ୍କ ପାଖରେ କେତେଟା ଚିତ୍ର ଅଙ୍କନ କରୁଛି। ପିଲାମାନେ, ଆମେ ବର୍ତ୍ତମାନ ତିନୋଟି ଚିତ୍ର ଅଙ୍କନ କରିଛେ। ଏଇ ଚିତ୍ରରେ କେଇଟି କୋଣ ଅଛି? ଦୁଇଟି କୋଣ ଅଛି। କିଏ କିଏ ନା ଏ ବି ସି କୋଣ ଅଛି ଏବଂ ସି ବି ଡି କୋଣ ଅଛି। ଠିକ ଅଛି। ଏଠି କୋଉ କୋଉ କୋଣ ଅଛି? ଇ ଏଫ୍ ଜି କୋଣ ଅଛି ଏବଂ ଜି ଏଫ୍ ଏଚ୍ କୋଣ ଅଛି। ଏଠି କୋଉ କୋଣ ଅଛି ନା କେ ଏଲ୍ ଏନ୍ କୋଣ ଅଛି ଆଉ ଏମ୍ ଏଲ୍ ଏନ୍ କୋଣ ଅଛି। ସବୁ ଜାଗାରେ ଆମେ ଦୁଇ ଦୁଇଟା କୋଣ ଅଛି, ଦେଖିଲେ? ଠିକ ଅଛି। ଆଚ୍ଛା, ଏଠି ଏ ବି ସି କୋଣ ଆଉ ସି ବି ଡି କୋଣ ର ଗୋଟିଏ ସାଧାରଣ ବିନ୍ଦୁ ଅଛି। ସେ ବିନ୍ଦୁଟି ହେଉଛି ବି ବିନ୍ଦୁ। ଏ ବି ବିନ୍ଦୁକୁ ଆମେ କହୁଛେ ଶୀର୍ଷ ବିନ୍ଦୁ। ବୁଝିହେଉଛି? ଏ ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଅଛି, ସେ ହେଉଛି ବି ବିନ୍ଦୁ। ସେ ବି ବିନ୍ଦୁକୁ ଆମେ କହୁଛେ ଶୀର୍ଷ ବିନ୍ଦୁ। ସେଇଭଳି ଏଇ ଚିତ୍ରରେ ଆମେ କ'ଣ କହିପାରିବା? ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ ହେଉଛି ଏଫ୍। ଓକେ, ଏ ଚିତ୍ରରେ ଶୀର୍ଷ ବିନ୍ଦୁ କିଏ ହବ? ଏଲ୍। ଠିକ ଅଛି। ବର୍ତ୍ତମାନ ଏ ଉଭୟ ଚିତ୍ରର କୋଉ ଗୋଟିଏ ବାହୁ, କେଇଟା ବାହୁ ଅଛି? ତିନିଟା ବାହୁ ଅଛି। କିଏ କିଏ ନା ବିଡି, ବିସି ଆଉ এবି। ଏ କୋଣର ଦୁଇଟା ବାହୁ କିଏ ନା এবି ଆଉ ବିସି। ଏ କୋଣର ଦୁଇଟା ବାହୁ କିଏ ନା ବିସି ଆଉ ବିଡି। ବର୍ତ୍ତମାନ ଏ ଉଭୟ କୋଣର ସାଧାରଣ ବାହୁ କିଏ? ଯିଏ ଉଭୟ କୋଣରେ ବାହୁ ଅଛି, ସାଧାରଣ ବାହୁ କିଏ ନା ବିସି। ବିସି ରଶ୍ମିଟି ହେଉଛି ଉଭୟ କୋଣର ସାଧାରଣ ବାହୁ। ଠିକ ଅଛି। ତାହେଲେ ଏଠି କିଏ ହବ ସାଧାରଣ ବାହୁ? ଏଫ୍ ଜି। ବୁଝିହେଲା? ଏଠି କିଏ ସାଧାରଣ ବାହୁ? ଏଲ୍ ଏନ୍ ସାଧାରଣ ବାହୁ। ତାହେଲେ ବର୍ତ୍ତମାନ କ'ଣ ଦେଖିଲେ ନା ଏ ଦୁଇଟା କୋଣ ଅଛି, ତାର ଗୋଟିଏ ଶୀର୍ଷ ବିନ୍ଦୁ ଅଛି, ଗୋଟିଏ ସାଧାରଣ ବାହୁ ଅଛି। ତାପରେ ଦେଖିବା କ'ଣ ନା ଦେଖ, ଏ ବିନ୍ଦୁ ଏବଂ ଡି ବିନ୍ଦୁ ବିସି ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥିତ। କିଏ ବିନ୍ଦୁ? ଏ ଓ ଡି ବିନ୍ଦୁ ବିସି ବାହୁର ବିପରୀତ ପାର୍ଶ୍ୱରେ ଅଛି। ବିପରୀତ ପାର୍ଶ୍ୱରେ ଅଛି। ଯଦି ଏ ବିପରୀତ ପାର୍ଶ୍ୱରେ ଅଛି, ତାହେଲେ ଏ ଯୋଉ କୋଣ ଦିଟା ଏ ବି ସି କୋଣ ଆଉ ସି ବି ଡି କୋଣ, ଏମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏ କୋଣର ଅନ୍ତର୍ଦେଶୀୟ ବିନ୍ଦୁ, ଏସବୁ ଅନ୍ତର୍ଦେଶୀୟ ବିନ୍ଦୁ, ଏ କୋଣର ଏସବୁ ଅନ୍ତର୍ଦେଶୀୟ ବିନ୍ଦୁ। ତାହେଲେ ଏ ଦୁଇଟା କୋଣର କୌଣସି ସାଧାରଣ ବିନ୍ଦୁ ନାହିଁ। କୋଉ କୋଉ କୋଣ ନା ଏ ବି ସି କୋଣ ଓ ସି ବି ଡି କୋଣର କୌଣସି ସାଧାରଣ ବିନ୍ଦୁ ନାହିଁ। ଏ ଗୋଟେ ପଏଣ୍ଟ, ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟେ ଗୋଟେ, ସାଧାରଣ ବାହୁ ଅଛି। ଆଉ ଗୋଟେ ପଏଣ୍ଟ କ'ଣ? ଏ ଓ ଡି ବିନ୍ଦୁ ବିସି ବାହୁର ବିପରୀତ ପାର୍ଶ୍ୱରେ ଅଛି। ତେଣୁ ବିସି ବାହୁର, ତେଣୁ ଏ ବି ସି କୋଣ ଆଉ ସି ବି ଡି କୋଣର କୌଣସି ସାଧାରଣ ବିନ୍ଦୁ, ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏଠି କ'ଣ ଅଛି? ଏଠି ସେମିତି ଏ ଓ ଏଚ୍ ବିନ୍ଦୁ ଏଫ୍ ଜି ରଶ୍ମିର ବିପରୀତ ପାର୍ଶ୍ୱରେ ଅଛି। ତେଣୁ ଇ ଏଫ୍ ଜି କୋଣ ଓ ଜି ଏଫ୍ ଏଚ୍ କୋଣର କୌଣସି ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଠିକ ସେଇଭଳି ଏ ତ୍ରିଭୁଜ ଦେଖିବା କ'ଣ ନା, ଏଠି ଏମ୍ ଆଉ କେ ଏଲ୍ ଏନ୍ ବାହୁର ବିପରୀତ ପାର୍ଶ୍ୱରେ ଅଛି। ତେଣୁ କୋଉ କୋଉ କୋଣ, କେ ଏଲ୍ ଏନ୍ କୋଣ ଓ ଏମ୍ ଏଲ୍ ଏନ୍ କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଠିକ ଅଛି। ତିନିଟା ଜିନିଷ ବର୍ତ୍ତମାନ ଆମେ ଦେଖିଲେ। ଗୋଟେ ହେଲା ସାଧାରଣ ଶୀର୍ଷ ବିନ୍ଦୁ, ସମସ୍ତଙ୍କର ଗୋଟେ ଗୋଟେ ସାଧାରଣ ବାହୁ ଗୋଟେ ଅଛି ଏବଂ ଏ ବାହୁର ଉଭୟ ପାର୍ଶ୍ୱରେ ଦୁଇଟା କୋଣ ଅଛି, ଯାହାକି ଏ ଦୁଇଟା କୋଣର କୌଣସି ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ, ଉଭୟ କୋଣର କୌଣସି ସାଧାରଣ ବିନ୍ଦୁ ନାହିଁ। ଏ ତିନୋଟି ଜିନିଷ ହେଲା ପରେ ଆମେ ବର୍ତ୍ତମାନ କହିପାରିବା ଏ ଦୁଇଟି କୋଣ ହେଉଛନ୍ତି ପରସ୍ପର ସନ୍ନିହିତ କୋଣ। କ'ଣ କହିପାରିବା? ପରସ୍ପର ସନ୍ନିହିତ କୋଣ। ତାହେଲେ କ'ଣ ଲେଖିବା? ଲେଖିବା ଯେ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ଗୋଟିଏ ସାଧାରଣ ବାହୁ ଏବଂ କୋଣ ଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିଲେ କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ବୁଝିଗଲା ପିଲାମାନେ? ତାପରେ ପିଲାମାନେ, ମୁଁ ବର୍ତ୍ତମାନ ବୋର୍ଡରେ କିଛି ଚିତ୍ର ଅଙ୍କନ କରିଛି ଏବଂ ଏ ଚିତ୍ରରେ କିଛି କିଛି ପରିମାଣ ମଧ୍ୟ ଲେଖା ହେଇଛି। ସବୁ ଚିତ୍ରରେ କିଛି ନା କିଛି ପରିମାଣ ଲେଖା ହେଇଛି, ଚିତ୍ରର ନାମ ମଧ୍ୟ ଲେଖା ହେଇଛି। ତାହେଲେ ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି ଯେ କେଉଁ କେଉଁ କୋଣ ଦୁଇଟାକୁ ମିଶେଇଲେ ପରିମାଣ 90 ଡିଗ୍ରୀ ହେଉଛି ଏବଂ କେଉଁ କେଉଁ କୋଣ ଦୁଇଟାକୁ ମିଶେଇଲେ ପରିମାଣ ତାର 180 ଡିଗ୍ରୀ ହେଉଛି। କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ଏବଂ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ କୋଉ କୋଉ କୋଣକୁ ମିଶାଇଲେ କୋଣର ପରିମାଣ 90 ଡିଗ୍ରୀ ହେବ, ଟିକେ ଆ ଭିତରୁ ଖୋଜିକି ବାହାର କର। ଦେଖ, ପ୍ରଥମେ ଏଇ କୋଣ ABC କୋଣ ଯୁକ୍ତ ତା ସାଙ୍ଗରେ କିଏ? ଏ 30 ଅଛି, ତା ସାଙ୍ଗରେ ଏ କୋଣ ମିଶିଲେ 90 ଡିଗ୍ରୀ ହେବ। GHI କୋଣ ମିଶିଲେ କେତେ ହେଲା ନା 30 ଯୁକ୍ତ 60 ସମାନ 90 ଡିଗ୍ରୀ। ବୁଝି ହେଉଛି ପିଲାମାନେ? ସେଇଭଳି ଆଉ କିଏ କିଏ? 75 ସହିତ ଯଦି 15 ଥାନ୍ତା ତାହେଲେ ହେଇଥାନ୍ତା, 105 ଅଛି, ଇଏ ହେବନି। ବର୍ତ୍ତମାନ 40 ସାଙ୍ଗରେ 50, ତ DEF କୋଣର ପରିମାଣ ଲେଖିପାରିବା is equal plus JKL ର ପରିମାଣ ସମାନ କେତେ ହେଲା ନା ଏଠି 40 ଥିଲା, ଏଠି 50, 50 40 90। ଆଉ କୋଉଠି ହେଉଛି? ଆଉ 90 ମିଶେଇଲେ କୋଉଠି ହେଉଛି? ଆଉ ପ୍ରାୟ ହେବନି। ତାପରେ ଏପଟେ ଦେଖ, 75 ଡିଗ୍ରୀ ଆଇଲା, କୋଉ କୋଣ ନା LMN କୋଣ ପ୍ଲସ୍ 75 ସାଙ୍ଗରେ କାହାକୁ ମିଶେଇଲେ 180 ହେବ ନା ଏଇଟା ଦେଖ 105, PQR କୋଣ, ଯିଏକି 75 ପ୍ଲସ୍ 105 ସମାନ 180। ସେମିତି ଆଉ କିଏ? ଇଏ 90, XYZ କୋଣର ପରିମାଣ ପ୍ଲସ୍ LMN କୋଣର ପରିମାଣ is equal to 90 plus 90, ଯିଏକି 180। ଏଇଭଳି ତମେ ଅନ୍ୟ ଏକ୍ଜାମ୍ପଲ୍ ବା ଉଦାହରଣ ମାନେ ମଧ୍ୟ ତମେ ନେଇପାରିବ। ତ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା କେତେକ କୋଣକୁ ମିଶାଇଲେ ଚିତ୍ରରେ ଦି ଦିଟା କୋଣକୁ ମିଶାଇଲେ 90 ଡିଗ୍ରୀ ହେଉଛି, କେତେକ ମଧ୍ୟ ଦିଟା କୋଣ ମିଶାଇଲେ 180 ଡିଗ୍ରୀ ହେଉଛି। ଏଠୁ କ'ଣ ଶିଖିଲେ ନା ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ ବା ଏକ ସମକୋଣ, ସେଇ କୋଣମାନେ ହେଉଛନ୍ତି, ସେଇ କୋଣମାନଙ୍କୁ ଅନୁପୂରକ କୋଣ କୁହାଯାଏ। ଏବଂ ଯେଉଁ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦ୍ୱୟକୁ କୁହାଯାଏ ପରସ୍ପର ପରିପୂରକ କୋଣ। ଠିକ ଅଛି, ତାହେଲେ କ'ଣ ଲେଖିବା? ଆମେ ଶିଖିଲେ ଅନୁପୂରକ କୋଣ। ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ ସହିତ ସମାନ, ସେହି କୋଣ ଦ୍ୱୟକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଠିକ ଅଛି। ଯେଉଁ କୋଣ ଦ୍ୱୟର ପରିମାଣ ସମଷ୍ଟି 90 ଡିଗ୍ରୀ ସହିତ ସମାନ, ସେଇ କୋଣ ଦ୍ୱୟକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଏଠି କୋଣ ଦୁଇଟା କି କି ସବୁ ପାଇଥିଲେ? ଏଇ କୋଣ ଗୋଟାଏ, ଏଇ କୋଣ ଗୋଟାଏ। ଅର୍ଥ ABC କୋଣ ଓ GHI କୋଣ ହେଉଛନ୍ତି ପରସ୍ପର ଅନୁପୂରକ କୋଣ। ଆମେ କ'ଣ ଲେଖୁ ନା 30 ଡିଗ୍ରୀ ର ଅନୁପୂରକ କୋଣ କେତେ ନା 90 ଫେଡ଼ାଣ 30, 90 ଫେଡ଼ାଣ 30 ସମାନ 60 ଡିଗ୍ରୀ। ଓକେ, 90 ଫେଡ଼ାଣ 30 ସମାନ 60 ଡିଗ୍ରୀ। ସେଇଭଳି 40 ଡିଗ୍ରୀ, 40 ଡିଗ୍ରୀ ର ଅନୁପୂରକ କୋଣ କେତେ ନା 90 ଫେଡ଼ାଣ 40, ଯିଏକି 50 ଡିଗ୍ରୀ।
45 ଡିଗ୍ରୀ ର ଅନୁପୂରକ କୋଣ କେତେ ନା 90 ଫେଡ଼ାଣ 45 ସମାନ 45 ଡିଗ୍ରୀ। କେଉଁ କୋଣ ସେଇ କୋଣର ଅନୁରୂପ, କେଉଁ କୋଣର ଅନୁରୂପ କୋଣ ସେହି କୋଣ 45 ଡିଗ୍ରୀ। 45 ଡିଗ୍ରୀର ଅନୁପୂରକ କୋଣ ହେଉଛି 45 ଡିଗ୍ରୀ। ଓକେ, ମୁଁ କହିବି 75 ଡିଗ୍ରୀ ର ଅନୁପୂରକ କୋଣ କେତେ ନା 90 ଫେଡ଼ାଣ 75 ସମାନ 15 ଡିଗ୍ରୀ। ତ ଏଇଭଳି ଆମେ ଅନୁପୂରକ କୋଣ ନିର୍ଣ୍ଣୟ କରିଥାଉ। ବୁଝିହେଲା? ତାପରେ ଯିବା ପରିପୁରକ କୋଣ। ଠିକ ଅଛି। ପରିପୁରକ କୋଣ, ପରିପୁରକ କୋଣ ଯେଉଁ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ ସହିତ ସମାନ, ସେହି କୋଣ ଦ୍ୱୟକୁ ପରସ୍ପର ପରିପୁରକ କୋଣ କୁହାଯାଏ। ଠିକ ଅଛି। ଆଚ୍ଛା, ଏଠି କ'ଣ ଦେଖିଥିଲେ? LMN ଆଉ PQR ମିଶିଲେ 180 ହେଉଥିଲା। ତେଣୁ LMN କୋଣ ଓ PQR କୋଣ ପରସ୍ପର ପରିପୂରକ, ପରସ୍ପର ପରିପୂରକ। କାହିଁକିନା LMN କୋଣର ପରିପୂରକ ହେଉଛି PQR କୋଣ, ଦୁଇଟା କୋଣ ମିଶିଲେ 180। ଆମେ ଲେଖିବା ଯେ 75 ଡିଗ୍ରୀର ପରିପୁରକ କୋଣ କେତେ ନା 180 ଫେଡ଼ାଣ 75, ଯିଏକି 105 ଡିଗ୍ରୀ। ସେମିତି 90 ଡିଗ୍ରୀର ପରିପୁରକ କୋଣ କେତେ ନା 180 ଫେଡ଼ାଣ 90 ସମାନ 90 ଡିଗ୍ରୀ। ମୁଁ କହିବି 60 ଡିଗ୍ରୀର ପରିପୁରକ କୋଣ କେତେ ନା 180 ଫେଡ଼ାଣ 60 ସମାନ 120 ଡିଗ୍ରୀ। ମୁଁ କହିବି 120 ଡିଗ୍ରୀର ପରିପୂରକ କୋଣ କେତେ ନା 180 ଫେଡ଼ାଣ 120 ସମାନ 60 ଡିଗ୍ରୀ। ମୁଁ କହିବି 45 ଡିଗ୍ରୀର ପରିପୂରକ କୋଣ କେତେ ନା 180 ଫେଡ଼ାଣ 45 ସମାନ 135 ଡିଗ୍ରୀ। ତ ବର୍ତ୍ତମାନ ଆମେ ଅନୁପୂରକ କୋଣ ଏବଂ ପରିପୂରକ କୋଣ ଆମେ ଶିଖିଲେ। ଠିକ ଅଛି ପିଲାମାନେ, ଆଉ ଗୋଟେ କଥା ଶିଖିବା ଏଠି। ଯଦି ଗୋଟିଏ ଦୁଇଟି କୋଣ ପରସ୍ପର ପରିପୂରକ ହୁଅନ୍ତି, ପରସ୍ପର ପରିପୂରକ ହୁଅନ୍ତି ଏବଂ ଗୋଟିଏ କୋଣ ଯଦି ସ୍ଥୂଳ କୋଣ ହେଇଥାଏ, ତାର ପରିପୂରକ କୋଣଟା ସୂକ୍ଷ୍ମ କୋଣ ହେବ, ସୂକ୍ଷ୍ମ କୋଣ ହେବ। ଯେମିତିକି ସ୍ଥୂଳ କୋଣ 120 ଡିଗ୍ରୀ, 120 ଡିଗ୍ରୀର ସ୍ଥୂଳ ପରିପୂରକ କୋଣ ହେଉଛି 60 ଡିଗ୍ରୀ। ଏଇଟା ସ୍ଥୂଳ କୋଣ ହେଲା ବେଳେ ଏଇଟା ହେଉଛି ସୂକ୍ଷ୍ମ କୋଣ। ସେଇଭଳି ଯଦି ଗୋଟେ ସୂକ୍ଷ୍ମ କୋଣ ହେଇଥିବ, ତାର ପରିପୂରକ କୋଣ ଗୋଟେ ସ୍ଥୂଳ କୋଣ। ଯଦି ଗୋଟେ ସୂକ୍ଷ୍ମ ଦୁଇଟି କୋଣର ପରସ୍ପର ପରିପୂରକ ହୁଅନ୍ତି ଏବଂ ଗୋଟିଏ କୋଣ ଯଦି ସୂକ୍ଷ୍ମ କୋଣ ହେଇଥାଏ, ତାହେଲେ ଅନ୍ୟ କୋଣଟି ସ୍ଥୂଳ କୋଣ ହେବ। ବୁଝିହେଲା? ଠିକ ଅଛି। ତାପରେ ଆମେ ଦେଖିବା ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ଅନୁପୂରକ କୋଣ। ଆଚ୍ଛା ପିଲାମାନେ, ଏ ଚିତ୍ରକୁ ଦେଖି ମୋତେ କୁହ ଯେ କୋଉ କୋଉ କୋଣ ଦୁଇଟା ମିଶିଲେ 90 ଡିଗ୍ରୀ ହେଉଛି। ମୁଁ ଚିତ୍ର ନମ୍ବର ଦେଇଦେଉଛି, 1 number, 2 number, 3 number, 4 number, 5 number, 6 number. ପ୍ରଥମେ 6ଟି ଚିତ୍ର ଭିତରୁ କୋଉ କୋଉ କୋଣ ଦୁଇଟା ମିଶେଇଲେ ମିଶାଣ ଫଳ ହେବ 90 ଡିଗ୍ରୀ। ଦେଖ ପିଲା, ପ୍ରଥମ ଚିତ୍ର 50 ଯୁକ୍ତ 40, ଚିତ୍ର ନମ୍ବର 1, ଇଏ ହେଲା 90 ଡିଗ୍ରୀ। ଠିକ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା 40 ଯୁକ୍ତ 30 70।
90 ହେଉନି। ତୃତୀୟ ଚିତ୍ରରେ କ'ଣ ଅଛି? 40 ଯୁକ୍ତ 50 90 ହେଇଗଲା। ଚତୁର୍ଥ ଚିତ୍ରରେ କ'ଣ ଅଛି? 70 ଯୁକ୍ତ 30 ସମାନ 100, 100 ହେଇଗଲା। ପଞ୍ଚମ ଚିତ୍ରରେ 45, ତାହେଲେ 45 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ 90 ଡିଗ୍ରୀ ହେଲା। ଚିତ୍ର 6ରେ କ'ଣ ଅଛି ନା 70 ପ୍ଲସ୍ 20 is equal to 90। ବର୍ତ୍ତମାନ ଯେଉଁ ଯେଉଁ କୋଣମାନଙ୍କର ପରିମାଣ 90 ଡିଗ୍ରୀ ହେଲା ତାକୁ ଆମେ ରଖିବା, ଅଲଗା କୋଣକୁ କାଟିଦେବା। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଆମେ ଚାରିଟା କୋଣ ପାଇଲେ, ଚିତ୍ର 1 ପାଇଲେ, ଏଠି ପାଇଛେ, ଏଠି ପାଇଛେ, ଏଠି ପାଇଛେ, ଇଏ ଚାରୋଟି ଯାକ ଚିତ୍ର 1, 2, ଏଇଟା ହେଉଛି 3, 4, 5, 6। ଏହା ଦେହରୁ 1 ନମ୍ବର ଚିତ୍ର, 3 ନମ୍ବର, 5 ନମ୍ବର, 6 ନମ୍ବର, 1 ନମ୍ବର, 3 ନମ୍ବର, 5 ନମ୍ବର, 6 ନମ୍ବର। ଏ ଯେଉଁ ଚାରୋଟି ଚିତ୍ର ଇଏ ହେଉଛନ୍ତି ଅନୁପୁରକ କୋଣ। ଅନୁପୁରକ କୋଣ, କାରଣ ଏମାନଙ୍କର ସମଷ୍ଟି ହେଉଛି 90 ଡିଗ୍ରୀ। କିନ୍ତୁ ସନ୍ନିହିତ ଅନୁପୁରକ କୋଣ କ'ଣ ନା ସନ୍ନିହିତ କୋଣ ହେଇଥିବେ ଏବଂ ପରସ୍ପର ମିଶିଲେ 90 ଡିଗ୍ରୀ, ସେମାନଙ୍କ ପରିମାଣ 90 ଡିଗ୍ରୀ ହେଉଥିବ। ତାହେଲେ ପରସ୍ପର ସନ୍ନିହିତ କୋଣ ବର୍ତ୍ତମାନ ଚାରିଟା ଚିତ୍ର ଭିତରୁ କୋଉଟା ସନ୍ନିହିତ ଅଟେ, କୋଉଟା ସନ୍ନିହିତ ନାହିଁ ତାକୁ ବାହାର କରିବା। ପ୍ରଥମ ଚିତ୍ରରେ ସାଧାରଣ ବିନ୍ଦୁ ଗୋଟେ ଅଛି, ସାଧାରଣ ବାହୁ ଗୋଟେ ଅଛି, ଅନ୍ତର୍ଦେଶୀୟ ବିନ୍ଦୁ ସାଧାରଣ ନାହିଁ, ତେଣୁ ଏଇଟା ଗୋଟେ ସନ୍ନିହିତ କୋଣ। ସେଇଭଳି 3 ନମ୍ବର, 3 ନମ୍ବରରେ ଏଇଟା ସନ୍ନିହିତ କୋଣ ନୁହେଁ, ଏହାର ଗୋଟିଏ ସାଧାରଣ ବିନ୍ଦୁ ନାହିଁ କି ଗୋଟିଏ ସାଧାରଣ ବାହୁ ନାହିଁ, ତେଣୁ ଏ ଚିତ୍ରଟିକୁ ବର୍ତ୍ତମାନ କାଟିଦେବା। 3 ନମ୍ବର ଏଇଟା ସନ୍ନିହିତ ଅନୁପୁରକ ନୁହେଁ, ସନ୍ନିହିତ ଅନୁପୁରକ ନୁହେଁ। କିନ୍ତୁ ଏ ଚିତ୍ରରେ ଗୋଟେ ଶୀର୍ଷ ବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ଅଛି, ଅନ୍ତର୍ଦେଶୀୟ ସାଧାରଣ ବିନ୍ଦୁ ନାହିଁ, ତେଣୁ ଇଏ ସନ୍ନିହିତ ଏବଂ ଇଏ ମଧ୍ୟ ସନ୍ନିହିତ। ବର୍ତ୍ତମାନ ଆମେ ଦେଖିଲେ କ'ଣ ପାଇଲେ ନା ଯେଉଁ ସନ୍ନିହିତ କୋଣ ମାନଙ୍କର ପରିମାଣ ସମଷ୍ଟି 90 ଡିଗ୍ରୀ, ସେଇ ଚିତ୍ରମାନଙ୍କୁ, ସେଇ କୋଣମାନଙ୍କୁ ଆମେ କହୁ ସନ୍ନିହିତ ଅନୁପୁରକ କୋଣ। ଯେଉଁ ସନ୍ନିହିତ ହେବା ଦରକାର, ସନ୍ନିହିତ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ, ସେହି କୋଣ ମାନଙ୍କୁ ସନ୍ନିହିତ ଅନୁପୁରକ କୋଣ କୁହାଯାଏ। ସନ୍ନିହିତ ଅନୁପୁରକ କୋଣ କୁହାଯାଏ। ଦେଖନ୍ତୁ ପିଲାମାନେ, ଇଏ ବି ସନ୍ନିହିତ ଅଛି, ଇଏ ବି ସନ୍ନିହିତ ଅଛି, କିନ୍ତୁ ଇଏ ଅନୁପୁରକ ନୁହନ୍ତି। ଏମାନେ ମିଶିଲେ 90 ଡିଗ୍ରୀ ହେଉନାହାନ୍ତି। ଏମାନେ ଏ ସମସ୍ତେ ହେଉଛନ୍ତି ଏଇଟା, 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 ଏ ସମସ୍ତେ ହେଉଛନ୍ତି ସନ୍ନିହିତ, କିନ୍ତୁ ୟା ଭିତରୁ ଇଏ ଅନୁପୁରକ ନୁହନ୍ତି। ଦୁଇଟା ମିଶିଲେ 180 ଡିଗ୍ରୀ, ମିଶିଲେ 90 ଡିଗ୍ରୀ ନୁହେଁ, କିନ୍ତୁ ଏମାନେ ସନ୍ନିହିତ ଅଟନ୍ତି। ଇଏ, ଇଏ ଆଉ ଇଏ ସନ୍ନିହିତ ଅଟନ୍ତି ଏବଂ ଏମାନଙ୍କର ପରିମାଣ ମିଶିଲେ ମଧ୍ୟ 90 ଡିଗ୍ରୀ ହେଉଛି। ତେଣୁ ସନ୍ନିହିତ ବି ଅଛନ୍ତି, ମିଶିଲେ 90 ଡିଗ୍ରୀ ବି ହେଉଛି। ତେଣୁ ଇଏ ହେଉଛନ୍ତି ସନ୍ନିହିତ ଅନୁପୁରକ କୋଣ। ଏ ତିନୋଟି କୋଣ ହେଲେ ସନ୍ନିହିତ ଅନୁପୁରକ କୋଣ। ଇଏ ଦୁଇଟା ସନ୍ନିହିତ, କିନ୍ତୁ ଏମାନେ ଅନୁପୁରକ ନୁହନ୍ତି, ମିଶିଲେ 90 ଡିଗ୍ରୀ ନୁହେଁ। ଏମାନେ ସନ୍ନିହିତ, ଅନୁପୁରକ ନୁହନ୍ତି। ଆଉ ଇଏ ଅନୁପୁରକ କିନ୍ତୁ ସନ୍ନିହିତ ନୁହେଁ। ଏ ଚିତ୍ରଟି ହେଉଛି ଅନୁପୁରକ, ଦୁଇଟା ମିଶିଲେ 90 ଡିଗ୍ରୀ, କିନ୍ତୁ ଇଏ ସନ୍ନିହିତ ନୁହନ୍ତି। ବୁଝିହେଲା? ଠିକ ଅଛି, ଆଗକୁ ଯିବା। ତାପରେ ପିଲାମାନେ ଆମେ ଏ ଚିତ୍ରକୁ ଦେଖିବା। ଠିକ ଅଛି, ଏଇ ଚିତ୍ରରେ କେଉଁ କେଉଁ କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେଉଛି ତାକୁ ଦେଖିବା। ଇଏ 90, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4, ଚିତ୍ର ନମ୍ବର 5, ଚିତ୍ର ନମ୍ବର 6। ଓକେ, 1ରେ କ'ଣ ହେଲା ନା 90 ଯୁକ୍ତ 90 180 ଡିଗ୍ରୀ, ଚିତ୍ର ନମ୍ବର 1। ଚିତ୍ର ନମ୍ବର 2ରେ କ'ଣ? 120 ଯୁକ୍ତ 60, ଯିଏକି 180। ଚିତ୍ର ନମ୍ବର 3ରେ କ'ଣ ଅଛି ନା 130 ଯୁକ୍ତ 60 190। ଚିତ୍ର ନମ୍ବର 4ରେ କ'ଣ ଅଛି? 70 ପ୍ଲସ୍ 110, ଯିଏକି 180। ଚିତ୍ର ନମ୍ବର 5ରେ କ'ଣ ଅଛି? 120 ଯୁକ୍ତ 60, ଯିଏକି 180। ଚିତ୍ର ନମ୍ବର 6ରେ କ'ଣ ଅଛି ନା 110 ଯୁକ୍ତ 70 ସମାନ 180। ଆମେ ଯେଉଁ ଛଅଟି ଚିତ୍ର ନେଲେ, ଛଅଟି ଚିତ୍ରରୁ ଆମେ ଦେଖିଲେ ଯେଉଁ ଯେଉଁ ଚିତ୍ରରେ କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଲା, ସେଇ ସେଇ କୋଣ ହେଉଛନ୍ତି ପରସ୍ପର ପରିପୂରକ କୋଣ। ପରସ୍ପର ପରିପୂରକ କୋଣ କିଏ କିଏ? ପ୍ରଥମ ଚିତ୍ର ପରସ୍ପର ପରିପୂରକ କୋଣ, ଦ୍ୱିତୀୟ ଚିତ୍ର 60 20 60, 120 180 ପରସ୍ପର ପରିପୂରକ, ତୃତୀୟ ଚିତ୍ର ମିଶିଲେ 190 ଡିଗ୍ରୀ, ଏଇଟା ପରସ୍ପର ପରିପୂରକ ନୁହେଁ। ଚତୁର୍ଥ ଚିତ୍ରରେ ମିଶିଲେ 180 ଡିଗ୍ରୀ ହେଲା, ଇଏ ମଧ୍ୟ ପରସ୍ପର ପରିପୂରକ। ପଞ୍ଚମ ଚିତ୍ରରେ ମିଶିଲେ 180 ଡିଗ୍ରୀ ହେଲା, ଇଏ ମଧ୍ୟ ପରସ୍ପର ପରିପୂରକ। ଷଷ୍ଠ ଚିତ୍ରରେ ମିଶିଲେ 180 ଡିଗ୍ରୀ ହେଲା, ଇଏ ମଧ୍ୟ ପରସ୍ପର ପରିପୂରକ କୋଣ। କିନ୍ତୁ ଆମ କଥା ହେଉଛି ସନ୍ନିହିତ ପରିପୂରକ କୋଣ କି? ତାହେଲେ ପ୍ରଥମ କଣ୍ଡିସନ ଦେଖାଯିବ ଯେ ସନ୍ନିହିତ କିଏ। ଏଇ ଚିତ୍ରମାନଙ୍କ ମଧ୍ୟରୁ, ଏଇ କୋଣମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସନ୍ନିହିତ? ଯେଉଁ କୋଣ ଦ୍ୱାରା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଥିବ, ଆଉ କୋଣ ଦ୍ୱୟ ମଧ୍ୟରେ ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିବ, ସେ ହେଉଛନ୍ତି ସନ୍ନିହିତ କୋଣ। ବର୍ତ୍ତମାନ ସେ ନିୟମ ଲାଗୁ ହେଲେ ଏ କୋଣଟି ସନ୍ନିହିତ ନୁହେଁ, ଏ କୋଣଟି ମଧ୍ୟ ସନ୍ନିହିତ ନୁହେଁ। ଅର୍ଥାତ୍ ଚିତ୍ର ନମ୍ବର 4 କଟିଯିବ, ଚିତ୍ର ନମ୍ବର 5 ମଧ୍ୟ କଟିଯିବ। ଆଉ କିଏ ରହିଲେ? ଚିତ୍ର 1, ଚିତ୍ର 2, ଚିତ୍ର 6। 1, 2, 6, ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ଏ ଚିତ୍ର ଦୁଇଟା କ'ଣ? ଏମାନେ ପରିପୂରକ କୋଣ କିନ୍ତୁ ସନ୍ନିହିତ ନୁହନ୍ତି। ଏଠି କ'ଣ ନା ଇଏ ସନ୍ନିହିତ କିନ୍ତୁ ପରିପୂରକ ନୁହେଁ। ଆଉ ଇଏ ତିନୋଟି ଚିତ୍ର ହେଲେ ସନ୍ନିହିତ ପରିପୂରକ କୋଣ। ଏମାନେ ସନ୍ନିହିତ ବି ଅଟନ୍ତି, ଏମାନେ ପରିପୂରକ ମଧ୍ୟ ଅଟନ୍ତି। ଏମାନଙ୍କର ସାଧାରଣ ବିନ୍ଦୁ ଗୋଟେ, ଶୀର୍ଷ ବିନ୍ଦୁ ଗୋଟେ ଲେଖା ଅଛି, ସାଧାରଣ ବାହୁ ଗୋଟେ ଲେଖା ଅଛି, ଅନ୍ତର୍ଦେଶର ସାଧାରଣ ବିନ୍ଦୁ କିଛି ନାହିଁ। ତେଣୁ ଏ ତିନୋଟି ସନ୍ନିହିତ କୋଣ। ଏ ତିନୋଟି କୋଣ ମିଶିଲେ ପରସ୍ପର 180 ଡିଗ୍ରୀ। ତେଣୁ ଇଏ ତିନୋଟି କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ଆଉ ଯେଉଁ ଦୁଇଟା କୋଣ ରହିଲେ, ଏମାନେ ଇଏ ସନ୍ନିହିତ ଅଟେ କିନ୍ତୁ ପରିପୂରକ ନୁହଁ, ଏମାନେ ପରିପୂରକ ଅଟନ୍ତି କିନ୍ତୁ ସନ୍ନିହିତ ନୁହନ୍ତି। ବୁଝିହେଲା? ତାହେଲେ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯିବ? ସନ୍ନିହିତ ପରିପୂରକ କୋଣ ହେଉଛି ଯେଉଁ କୋଣ, ଯେଉଁ ସନ୍ନିହିତ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ସହ ସମାନ, ତାହାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। କାହିଁକି କୁହାଗଲା ଯେଉଁ ସନ୍ନିହିତ କୋଣ ଦ୍ୱୟର? କାରଣ ଏମିତି ଅନେକ ସନ୍ନିହିତ କୋଣ ହେଇପାରିବ। ଇଏ ଗୋଟେ ସନ୍ନିହିତ କୋଣ, ଇଏ ମନେକର 30 ଡିଗ୍ରୀ, ଇଏ ମନେକର 40 ଡିଗ୍ରୀ, ଇଏ 70 ଡିଗ୍ରୀ ହେଲା, କିନ୍ତୁ ମିଶିଲେ 180 ଡିଗ୍ରୀ ହେଲାନି। ଇଏ ସନ୍ନିହିତ ହେଲା କିନ୍ତୁ ପରିପୂରକ ହେଲାନି, ମିଶିଲେ 180 ଡିଗ୍ରୀ ହେଲାନି। ଇଏ ସନ୍ନିହିତ ହେଲା, ମିଶିଲେ 180 ଡିଗ୍ରୀ ହେଲାନି, 190 ଡିଗ୍ରୀ ହେଇଗଲା। ତେଣୁ ସନ୍ନିହିତ କୋଣ ହେଇଥିବ, ମିଶିଲେ 180 ଡିଗ୍ରୀ ହେଉଥିବ, ସେଇ କୋଣମାନଙ୍କୁ କୁହାଯିବ ସନ୍ନିହିତ ପରିପୂରକ କୋଣ। ଏଠାରେ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ଏବଂ ଷଷ୍ଠ ଚିତ୍ର, ଇଏ ହେଉଛନ୍ତି ସନ୍ନିହିତ ପରିପୁରକ କୋଣ। ଆଉ ଇଏ ଚିତ୍ର ହେଉଛି ସନ୍ନିହିତ କୋଣ କିନ୍ତୁ ପରିପୁରକ ନୁହଁ। ଇଏ ଦୁଇଟା ହେଲେ ପରିପୁରକ କିନ୍ତୁ ସନ୍ନିହିତ ନୁହନ୍ତି। ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।